ନଈରୀରେ ଠାକୁରଙ୍କ ଦଶଦୋଳ ମେଳଣ। ଚିଲିକା ବ୍ଲକ ଅନ୍ତର୍ଗତ ନଈରୀସ୍ଥିତ ଗାରିମାମୟ ଐତିହାସିକ ବାଇଶିମୌଜା ଫୁଲଦୋଳ ମେଳଣ ଏକ ଭକ୍ତିମୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଅଛି। ମଧ୍ୟରାତ୍ରରେ ପୀଠାଧୀଶ ଶ୍ରୀ ଶ୍ରୀ ହରିହରେଶ୍ୱର ଦେବ ସାମିଲ ଠାକୁର ଶ୍ରୀ ଶ୍ରୀ ନୃସିଂହନାଥ ଦେବ ବୃଷଭ ଓ ଗରୁଡ଼ ବିମାନରେ, ତତ୍ସହିତ ଶ୍ରୀ ଶ୍ରୀ ଗାଦିଶ୍ୱର ଦେବ ଓ ମା ଭଗବତୀ କାଠୀ ଠାକୁରାଣୀ ଏକ ସଙ୍ଗେ ବିରାଟ ପଟୁଆରରେ ପଡ଼ିଆକୁ ବିଜେ କରିଥିଲେ। ଏହାପରେ ନିମନ୍ତ୍ରିତ ଅନ୍ୟାନ୍ୟ ଠାକୁରମାନେ ବାଣ ରୋଷଣୀ କରି ବୃଷଭ, ସିଂହ, ଗରୁଡ଼, ହନୁମାନ ଦୋଳ ବିମାନରେ ପଡ଼ିଆ ମଧ୍ୟକୁ ବିରାଜମାନ କରିଥାନ୍ତି। ଏହି ମେଳନରେ ଚିଲିକା ବ୍ଲକ ଓ ବାଣପୁର ବ୍ଲକର ବିଭିନ୍ନ ଗ୍ରାମ ଯଥା ସାନ ନଈରୀ, ବଡ଼ ନଈରୀ, ହରିପୁର, ଛୋଟରାୟପୁର, ଗଙ୍ଗାଧରପୁର, ଜୀବନଦୀପୁର, କୁମାଣ୍ଡଳ, ଗମେଇ, ସୁନାଖଳା, ଇଚ୍ଛାପୁର, ବାଲିଆ, ଗୋରଡ଼ାଝରୀ, ସିଂହପୁର ପ୍ରମୁଖ ଗ୍ରାମମାନଙ୍କରୁ 40 ଦେବାଦେବୀ ଠାକୁର ଠାକୁରାଣୀମାନେ ପଡ଼ିଆରେ ବିଜେ କରିଥିଲେ। ଫୁଲତୋଳର ମହିମା ଭାବେ ସମସ୍ତ ଦେବଦେବୀ ବହୁ ପରିମାଣରେ ବିଭିନ୍ନ ଫୁଲ ତଥା ଗେଣ୍ଡୁ, ଗୁଲବାସ, ଟଗର, ବେଲପତ୍ର ହାର, ଟାହିଆରେ ସୁସଜ୍ଜିତ ହୋଇଥିଲେ। ଶହ ଶହ ବର୍ଷ ପୁରାତନ ଫୁଲଦୋଳ ମେଳନରେ ପୂର୍ବସୂରୀ ଅନୁଯାୟୀ ପଣାଭୋଗ, ସରାଭୋଗ, ଡାଲାଭୋଗ ସହିତ ଆରତୀ ଓ ପୁଷ୍ପାଞ୍ଜଳି ସମସ୍ତ ଠାକୁରମାନଙ୍କ ନିକଟରେ ସମର୍ପଣ କରାଯାଇଥିଲା। ଅପରାହ୍ନରେ ଗୋଧୂଳି ଲଗ୍ନରେ ତିନି କାହାଳି ଅନୁଷ୍ଠିତ ହୋଇ ପ୍ରଭୁମାନେ ସ୍ୱସ୍ଥାନରୁ ମେଳନ ନିମନ୍ତେ ବାହାରିଥିଲେ। ସମ୍ପୂର୍ଣ୍ଣ ପଡ଼ିଆରେ ତିନି ଘେରା ପରିକ୍ରମା କରାଯାଇ ଐତିହାସିକ ଫୁଲଦୋଳ ମେଳନ ସମ୍ପୂର୍ଣ୍ଣ କରାଯାଇଥିଲା। ଏହି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ 40 ଦେବଦେବୀଙ୍କ ଦର୍ଶନ କରି ହଜାର ହଜାର ଭକ୍ତ ଭାବବିହ୍ୱଳିତ ହୋଇଯାଇଥିଲେ। ଏହି ମେଳନରେ ବାଇଶିମୌଜା ଫୁଲଦୋଳ କମିଟି ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ, ସ୍ଥାନୀୟ ଅଗ୍ନିଶମ ବିଭାଗ, ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ।